Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OPSC SO ପାଇଁ ପଲିଟି ଜିକେର ପାର୍ଟ 4। ଆଗରୁ ତିନୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? Right to education in our country is a dash right. ଆମ ଦେଶରେ ରାଇଟ୍ ଟୁ ଏଜୁକେସନ୍ ଗୋଟିଏ କେଉଁ ପ୍ରକାର ରାଇଟ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫଣ୍ଡାମେଣ୍ଟାଲ। ତ ଆମ ଦେଶରେ ରାଇଟ୍ ଟୁ ଏଜୁକେସନ୍ ହେଉଛି ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? No person can be employed in factories or mines unless he is above the age of. କୌଣସି ବ୍ୟକ୍ତିର କେତେ ବର୍ଷ ନ ହେବା ପର୍ଯ୍ୟନ୍ତ ସେ ଫ୍ୟାକ୍ଟ୍ରି କିମ୍ବା ମାଇନ୍ରେ କାମ କରିପାରିବ ନାହିଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି 14 ଇୟର୍ସ। ତ ଯେକୌଣସି ବ୍ୟକ୍ତିର 14 ବର୍ଷ ନ ହେବା ପର୍ଯ୍ୟନ୍ତ ସେ କୌଣସି ଫ୍ୟାକ୍ଟ୍ରି କିମ୍ବା ଖଣିରେ କାମ କରିପାରିବ ନାହିଁ। Next, preventive detention means. Preventive detention ମାନେ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡିଟେନସନ୍ ୱିଦାଉଟ୍ ଇଣ୍ଟରୋଗେସନ୍। ତ ପ୍ରିଭେଣ୍ଟିଭ୍ ଡିଟେନସନ୍ ମାନେ ହେଉଛି detention without interrogation. Next, which of the following issues a writ? ନିମ୍ନଲିଖିତ ମଧ୍ୟରୁ କିଏ ରିଟ୍ ଇସ୍ୟୁ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି any High Court and Supreme Court. ତ ଯେକୌଣସି ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ରିଟ୍ ଇସ୍ୟୁ କରିଥାନ୍ତି। Next, how many writs can be issued by Supreme Court? Supreme Court କେତୋଟି ରିଟ୍ ଇସ୍ୟୁ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି 5। ତ ଗୋଟିଏ ହେଉଛି ହେବିୟସ୍ କର୍ପସ୍, ଆଉ ଗୋଟିଏ ହେଉଛି ମାଣ୍ଡାମସ୍, ଆଉ ଗୋଟିଏ ହେଉଛି ପ୍ରୋହିବିସନ୍, ଆଉ ଗୋଟିଏ ହେଉଛି ସର୍ଟିଓରାରୀ, ଆଉ ଗୋଟିଏ ହେଉଛି କୁଆରେଣ୍ଟୁ। ତ ସୁପ୍ରିମକୋର୍ଟ ପାଞ୍ଚଟି ରିଟ୍ ଇସ୍ୟୁ କରିଥାଏ। ଗୋଟିଏ ହେଉଛି habeas corpus, mandamus, prohibition, certiorari ଏବଂ quo warranto. Next, which of the following writs meaning is to have the body of? ନିମ୍ନଲିଖିତ ମଧ୍ୟରୁ କେଉଁ ରିଟ୍ର ମାନେ ହେଉଛି to have the body of? ଏହାର ସଠିକ୍ ଆନ୍ସର୍ଟି ହେଉଛି ହେବିୟସ୍ କର୍ପସ୍। ହେବିୟସ୍ କର୍ପସ୍ ରିଟ୍ର ମାନେ ହେଉଛି to have the body of. Next, which of the following writs is called bulwark of personal freedom? ନିମ୍ନଲିଖିତ ମଧ୍ୟରୁ କେଉଁ ରିଟ୍କୁ ବୁଲୱାର୍କ ଅଫ୍ ପର୍ସନାଲ ଫ୍ରିଡ଼ମ୍ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହେବିୟସ୍ କର୍ପସ୍। ତ ହେବିୟସ୍ କର୍ପସ୍ ରିଟ୍କୁ କୁହାଯାଏ bulwark of personal freedom. Next, in which of the following situations habeas corpus writ is issued? ନିମ୍ନଲିଖିତ ମଧ୍ୟରୁ କେଉଁ ସିଚୁଏସନ୍ ସମୟରେ ହେବିୟସ୍ କର୍ପସ୍ ରିଟ୍ ଜାରି ହୋଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି faulty police detention. Faulty police detention ମାନେ କ'ଣ? ଧରାଯାଉ ବିନା ଦୋଷରେ କୌଣସି ବ୍ୟକ୍ତିକୁ ପୋଲିସ ଆରେଷ୍ଟ କରିନେଇଛି। ସେ କ'ଣ କରିବ ନା ସୁପ୍ରିମକୋର୍ଟ ପାଖକୁ ଯିବ ଆଉ ଏଇ ହେବିୟସ୍ କର୍ପସ୍ ରିଟ୍ ଜାରି କରିବ। ତ ତାକୁ କୁହାଯାଏ faulty police detention. Next, which of the following writs can be issued only against a government official? କେବଳ ଗଭର୍ଣ୍ଣମେଣ୍ଟ ଅଫିସିଆଲ ବିରୁଦ୍ଧରେ କେଉଁ ରିଟ୍ ଜାରି ହୋଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି mandamus. Next, which article specifies the fundamental duties of every citizen? ପ୍ରତ୍ୟେକ ନାଗରିକମାନଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କେଉଁ ଆର୍ଟିକଲ ସ୍ପେସିଫାଇ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Article 51A. Next, Fundamental duties were included in the Indian Constitution by the amendment. କେତେତମ ଆମେଣ୍ଡମେଣ୍ଟ ଦ୍ୱାରା ଭାରତୀୟ ସମ୍ବିଧାନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ସାମିଲ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 42 ଆମେଣ୍ଡମେଣ୍ଟ। 42ତମ ଆମେଣ୍ଡମେଣ୍ଟ କେବେ ହେଇଥିଲା ନା 1976 ମସିହାରେ। Next, how many fundamental duties are there in Indian Constitution? ଭାରତୀୟ ସମ୍ବିଧାନରେ କେତୋଟି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି 11। ତ ଭାରତୀୟ ସମ୍ବିଧାନରେ 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ରହିଛି। Next, from which of the following are the fundamental duties adopted? Fundamental duties କାହା ପାଖରୁ ଅଣାଯାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି USSR constitution. ତ ରୁଷିଆର ସମ୍ବିଧାନ ପାଖରୁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଣାଯାଇଛି। Next, fundamental rights can be suspended by. Fundamental right କାହା ଦ୍ୱାରା ସସ୍ପେଣ୍ଡ କରାଯାଇପାରିବ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରେସିଡେଣ୍ଟ। ତ ରାଷ୍ଟ୍ରପତିଙ୍କ ଦ୍ୱାରା ଫଣ୍ଡାମେଣ୍ଟାଲ ରାଇଟ୍କୁ ସସ୍ପେଣ୍ଡ କରାଯାଇପାରିବ। ଫଣ୍ଡାମେଣ୍ଟାଲ ରାଇଟ୍ କାହା ପାଖରୁ ଅଣାଯାଇଛି ନା ଆମେରିକା ପାଖରୁ, USA। Next, the fundamental rights of Indian citizens can be suspended. କେଉଁ ସମୟରେ ଭାରତୀୟ ନାଗରିକମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ସସ୍ପେଣ୍ଡ ହୋଇପାରିବ? ଏହାର ସଠିକ୍ ଆନ୍ସରଟି ହେଉଛି during national emergency. National emergency ସମୟରେ ଭାରତୀୟ ନାଗରିକମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ସସ୍ପେଣ୍ଡ ହୋଇପାରିବ। Next, how many fundamental rights were there in the beginning? ଆରମ୍ଭରେ କେତୋଟି ଫଣ୍ଡାମେଣ୍ଟାଲ ରାଇଟ୍ ରହିଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 7। ଏଇଠାରେ ଦେଖନ୍ତୁ, ଗୋଟିଏ ହେଉଛି ରାଇଟ୍ ଟୁ ଇକ୍ୱାଲିଟି, ଆର୍ଟିକିଲ୍ 14ରୁ 18 ରହିଛି। ରାଇଟ୍ ଟୁ ଫ୍ରିଡ଼ମ୍ ଆର୍ଟିକିଲ୍ 19ରୁ 22 ମଧ୍ୟରେ ରହିଛି। ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍ ଆର୍ଟିକିଲ୍ 23ରୁ 24 ମଧ୍ୟରେ ରହିଛି। Right to freedom of religion article 25ରୁ 28 ମଧ୍ୟରେ ରହିଛି। Right to cultural and educational article 29ରୁ 30 ମଧ୍ୟରେ ରହିଛି। ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍ ଆର୍ଟିକିଲ୍ 32ରୁ 35 ରହିଛି। ଆଉ ଗୋଟିଏ ହେଉଛି ରାଇଟ୍ ଟୁ ପ୍ରପର୍ଟି। ତ ଏଇ ରାଇଟ୍ ଟୁ ପ୍ରପର୍ଟିକୁ ବର୍ତ୍ତମାନ ଡିଲିଟ୍ କରିଦିଆଯାଇଛି। 44ତମ ଆମେଣ୍ଡମେଣ୍ଟ ହେଇଥିଲା 1978 ମସିହାରେ, ତ ସେଥିରେ ରାଇଟ୍ ଟୁ ପ୍ରପର୍ଟିକୁ ଡିଲିଟ୍ କରିଦିଆଯାଇଛି। ତ ବର୍ତ୍ତମାନ ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି 6ଟି। Next, which of the following is not a fundamental rights in Indian Constitution? ନିମ୍ନଲିଖିତ ମଧ୍ୟରୁ କେଉଁଟା ଭାରତୀୟ ସମ୍ବିଧାନରେ ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ? ଏହାର ସଠିକ୍ ଆନ୍ସରଟି ହେଉଛି ରାଇଟ୍ ଟୁ ପ୍ରପର୍ଟି, କାହିଁକିନା ରାଇଟ୍ ଟୁ ପ୍ରପର୍ଟିକୁ ଡିଲିଟ୍ କରିଦିଆଯାଇଛି, ସେଥିପାଇଁ ରାଇଟ୍ ଟୁ ପ୍ରପର୍ଟି ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ। ଯେଉଁ ରହିଛି right to equality, right to freedom, right against exploitation, ତ ଏ ତିନୋଟି ହେଉଛି ଗୋଟିଏ ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍, କିନ୍ତୁ ରାଇଟ୍ ଟୁ ପ୍ରପର୍ଟିକୁ ଡିଲିଟ୍ କରିଦିଆଯାଇଛି, ସେଇଟା ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ। Next, according to Indian Constitution, right to property is. ଭାରତୀୟ ସମ୍ବିଧାନ ଅନୁସାରେ ରାଇଟ୍ ଟୁ ପ୍ରପର୍ଟି ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି legal right. Next, which of the following is a political right? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ପଲିଟିକାଲ ରାଇଟ୍? ଏହାର ସଠିକ୍ ଆନ୍ସରଟି ହେଉଛି ରାଇଟ୍ ଟୁ କଣ୍ଟେଷ୍ଟ ଇଲେକ୍ସନ୍। ତ ରାଇଟ୍ ଟୁ କଣ୍ଟେଷ୍ଟ ଇଲେକ୍ସନ୍ ହେଉଛି ଗୋଟିଏ political right. Next, according to Indian Constitution, which is not a fundamental right? ଭାରତୀୟ ସମ୍ବିଧାନ ଅନୁସାରେ କେଉଁଟା ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ? ଏହାର ସଠିକ୍ ଆନ୍ସରଟି ହେଉଛି right to information. Right to information ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ। ଯେଉଁ ରହିଛି right to education, right to expression, right to life, ତ ଏ ତିନୋଟି ହେଉଛି ଗୋଟିଏ ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍, କିନ୍ତୁ ରାଇଟ୍ ଟୁ ଇନଫର୍ମେସନ୍ ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, Right to Education Act came into force on. Right to Education Act କେବେ ଲାଗୁ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଏପ୍ରିଲ 1, 2010। ତ ଏପ୍ରିଲ 1, 2010 ମସିହାରେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଲାଗୁ ହେଇଥିଲା। Next, what is the literal meaning of the term quo warranto? Quo warranto term ମାନେ କ'ଣ?
ଏହାର ସଠିକ୍ ଆନ୍ସର୍ଟି ହେଉଛି by what authority or warrant. Quo warranto ମାନେ ହେଉଛି ବାଇ what authority କିମ୍ବା warrant. Next, what is the literal meaning of certiorari? Certiorari ମାନେ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି to be certified or to be informed. Next, which of the following does not come under fundamental duty? ନିମ୍ନଲିଖିତ ମଧ୍ୟରୁ କେଉଁଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଣ୍ଡରରେ ଆସୁନାହିଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି to protect freedom of speech and expression. ତ ଏଇଟା ହେଉଛି ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍। ଯେଉଁ ରହିଛି to safeguard public property, to protect and improve the natural environment, to promote harmony. ତ ଏ ତିନୋଟି ହେଉଛି ଗୋଟିଏ ଗୋଟିଏ ଫଣ୍ଡାମେଣ୍ଟାଲ ଡ୍ୟୁଟି, କିନ୍ତୁ to protect freedom of speech and expression ହେଉଛି ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍। ତ ଏଇଟା ଗୋଟିଏ ଫଣ୍ଡାମେଣ୍ଟାଲ ଡ୍ୟୁଟି ନୁହେଁ। Next, which of the following writ is issued by a higher court to a lower court? ନିମ୍ନଲିଖିତ ମଧ୍ୟରୁ କେଉଁ ରିଟ୍ ହାୟର କୋର୍ଟରୁ ଲୋୟର କୋର୍ଟକୁ ଇସ୍ୟୁ ହୋଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରୋହିବିସନ୍। ତ ପ୍ରୋହିବିସନ୍ ରିଟ୍ ହାୟର କୋର୍ଟରୁ ଲୋୟର କୋର୍ଟକୁ ଇସ୍ୟୁ ହୋଇଥାଏ। Next, which part of the Constitution relates with the directive principles of the state policy? ତ DPSP ଆମ ସମ୍ବିଧାନରେ କେଉଁ ପାର୍ଟରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ପାର୍ଟ IV, article 36ରୁ 51 ମଧ୍ୟରେ ରହିଛି। DPSP ଆମ ସମ୍ବିଧାନରେ ପାର୍ଟ IV ଏବଂ ଆର୍ଟିକିଲ୍ 36ରୁ 51 ମଧ୍ୟରେ ରହିଛି। Next, which article of the Indian Constitution provides for the institution of Panchayati Raj? ଭାରତୀୟ ସମ୍ବିଧାନରେ କେଉଁ ଆର୍ଟିକିଲ୍ ପ୍ରୋଭାଇଡ଼ କରୁଛି ପଞ୍ଚାୟତିରାଜର ଇନଷ୍ଟିଚ୍ୟୁସନ୍ ପାଇଁ? ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।